ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ଲାନ୍ ଇଣ୍ଡିଆର ମିଳିତ ଉଦ୍ୟମରେ ସମସ୍ତ ସ୍କୁଲ ଓ କଲେଜକୁ ଯାଇ ଭ୍ରାମ୍ୟମାଣ ଗାଡ଼ିରେ କରୋନା ଟୀକାକରଣ କରାଯାଉଛି। ଆଜି ବୌଦ୍ଧ ସହରାଞ୍ଚଳରେ ରାମେଶ୍ୱର ବିହାର ସ୍ଥିତ ମହିଳା ମହାବିଦ୍ୟାଳୟଠାରେ 87 ଜଣ ଛାତ୍ରୀଙ୍କୁ ଟୀକାକରଣରେ ସାମିଲ କରାଯାଇଥିଲା। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମଧ୍ୟ ଟୀକାଦାନ ଶିବିର ଆୟୋଜନ କରାଯାଇ 43 ଜଣ ଛାତ୍ରଛାତ୍ରୀଙ୍କୁ ଟୀକା ଦିଆଯାଇ କୋଭିଡ-19 ଉପରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ଲାନ୍ ଇଣ୍ଡିଆର ଜିଲ୍ଲା ସଂଯୋଜକ ସଞ୍ଜିତ ପଟ୍ଟନାୟକ, ସୁଶାନ୍ତ କୁମାର ମଣ୍ଡଳ ଏବଂ ଲୋପାମୁଦ୍ରା ସାହୁ ପ୍ରମୁଖ ଯୋଗଦେଇ ଟୀକାଦାନ ଶିବିରକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମଟି ବୌଦ୍ଧ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ସାମିଲ କରିବା ପାଇଁ ପ୍ଲାନ୍ ଇଣ୍ଡିଆ ତରଫରୁ ସୂଚନା ଦିଆଯାଇଛି।
ସାଙ୍ଗରେ କଥା ହଉ କେତେବେଳେ ଟୀକା ପାଇବ ବୋଲି, କିନ୍ତୁ ଯାଇପାରିନି। ଯେତେବେଳେ ସେ କହିଲେ ଉଠନ୍ତୁ ବୋଲି, ସେ ଟୀକା ଦିଆ ସରିଲା ସରକାର ତ ପିଲା କିଛି ଟୀକା ପାଇକି ଯାଉଛ। ଆମେ ଏଠି ସମସ୍ତେ ଅଛୁ, ଖାଲି ଖାଇକି ଆସିଛନ୍ତି ନା କିଏ ନ ଖାଇକି ଆସିଛ?
ଉପସ୍ଥିତ ଥିବା ମୋର ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭଉଣୀ ଏବଂ ମୋର ସହପାଠୀଗଣ, ଆଜି ଆମ ବିଦ୍ୟାଳୟରେ କୋଭିଡ-19 ପାଇଁ ଟୀକା ଦିଆଯାଉଛି। ଆମେ ବାହାରକୁ ନେଇ ଟୀକା ନେଇଯାଉଛୁ, ଘଣ୍ଟା ଘଣ୍ଟା ଠିଆ ହେଉଛୁ, ଟୀକା ନେଇପାରୁନି। ତ ସରକାରଙ୍କ ତରଫରୁ ଆମ ବିଦ୍ୟାଳୟରେ ଦିଆଯାଉଛି ଟୀକା। ଯେଉଁମାନେ ନେଇନାହାନ୍ତି ସେମାନେ ନେବେ। ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେବେ ଟୀକା। ଆମ ପାଇଁ ଏଇଟା ବହୁତ ସୁବିଧା ହେଲା। କୋଭିଡ କେତେବେଳେ କାହାକୁ ହେଇଯାଉଛି ଜଣା ପଡ଼ୁନାହିଁ, ଶୀଘ୍ର ହେଇଯାଉଛି। ଆମେ ଯାଏ ବିଦ୍ୟାଳୟରେ ପାଖାପାଖି ବସୁଛୁ, ତ ଟୀକା ନେଇଗଲେ ଆମ 10th କ୍ଲାସ୍ର ଏକ୍ଜାମ୍ ମଧ୍ୟ ପାଖକୁ ଆସୁଛି। ଆମକୁ କେତେବେଳେ କରୋନା ହେଇଯିବ, କେତେବେଳେ ନାହିଁ, ତାହା କହିହେଉନି। ତ କୋଭିଡ-19 ଟୀକା ନେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଠିକ୍ ହେବ ବୋଲି ମୁଁ ଭାବୁଛି। ତ ସମସ୍ତେ ନ ଡରି ଆମେ ଟୀକା ନେବା ଉଚିତ।
ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।